ତ ଆପଣମାନଙ୍କ ପାଇଁ ଆସିଲା ଓଡ଼ିଶା ସରକାରଙ୍କ ତରଫରୁ ଓଏସ୍ଏସ୍ସିରେ ନିଯୁକ୍ତିର ସୁଯୋଗ, ଯେଉଁଟାକି ଆପଣମାନଙ୍କର ରହିଛି ଦୁଇ ଦୁଇଟି ପଦବୀ ପାଇଁ ରହିଛି। ଆପଣମାନଙ୍କର ଦୁଇ ପ୍ରକାର ପୋଷ୍ଟ ରହିଛି। ତ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିବା, ଯେଉଁଟାକି Physical Measurement and Physical Efficiency Test Group B ଏବଂ ଗ୍ରୁପ୍ ସି ପଦବୀ ପାଇଁ ରହିଛି। ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଆଜିର ଡେଟ୍ରେ ଲେଟରଟି ଆସିଛି, ଯେଉଁଟାକି ନୋଟିଫିକେସନ୍ଟି ଆସିଛି। ତ ଏଠି ଷ୍ଟାର୍ଟ ହେଉଛି ଆପଣମାନଙ୍କର 25/11ରୁ ଷ୍ଟାର୍ଟ ହେଉଛି ଆପ୍ଲାଏ ଡେଟ୍ ଏବଂ ଲାଷ୍ଟ ଡେଟ୍ ହେଉଛି 24/12 ହେଉଛି ତା'ର ଆପ୍ଲାଏର ଶେଷ ତାରିଖ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆବେଦନ କରନ୍ତୁ। 25 ନଭେମ୍ବରରୁ ଆବେଦନ ଷ୍ଟାର୍ଟ ହେଉଛି ଏବଂ ଡେଡ଼ଲାଇନ୍ ରହିଛି ଆପଣଙ୍କ 30/12 ରହୁଛି, 2024 ହେଉଛି ତା'ର ଡେଡ଼ଲାଇନ୍ ରହିଛି। ଲାଷ୍ଟ ହେଉଛି ଆପଣଙ୍କର ଏଡ଼ିଟିଂ ପାଇଁ ବି ରହୁଛି, 30/12 ହେଉଛି ୟାର ଲାଷ୍ଟ ଡେଟ୍। ତ ୟାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଆମେ ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟି ଲାଇକ୍ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ଏଇଟା ଆପଣଙ୍କ ପୋଷ୍ଟ ଆମେ ଦେଖିବା, ଯେଉଁଟାକି ଆପଣଙ୍କର ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ରହୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 21 ଗୋଟି ପଦବୀ ରହିଛି, ଯେଉଁଟାକି ଗ୍ରୁପ୍ ବିର ପଦବୀ ରହିବ। ଲେବୁଲ୍ 9 ହିସାବରେ ଆପଣଙ୍କ ସାଲାରୀ ମିଳିବ। ତାପରେ ଦେଖନ୍ତୁ, Sub Inspector Excise Sub Inspector ରହିଛି ଆପଣମାନଙ୍କର 10ଟି ପଦବୀ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଗ୍ରୁପ୍ ସିର ପଦବୀ ଏବଂ ଲେବୁଲ୍ 8 ହିସାବରେ ଆପଣଙ୍କର ସାଲାରୀ ମିଳିବ। ବହୁତ ଭଲ ଆପଣଙ୍କର ସାଲାରୀ ରହିଛି ଏଥିରେ। ଆପଣମାନଙ୍କର ପାଖାପାଖି ଏଇଟା ଯଦି ଦେଖିବା, ଆପଣଙ୍କର 50,000 ପାଖାପାଖି ଗୋଟେ ସାଲାରୀ ରହିବ। ଏଟା 42ରୁ 45 ହଜାର ପାଖାପାଖି ଏଠି ଆପଣଙ୍କ ସାଲାରୀ ଆପଣଙ୍କୁ ଦେଖିବାକୁ ମିଳିବ। ତ ତାପରେ ଆପଣ ଦେଖିବା, ଯେଉଁଟାକି ଆପଣଙ୍କର ରହିଛି କେଉଁମାନେ ଆବେଦନ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ଯଦି ଦେଖିବା, ଏଠି ଆପଣ ଦେଖନ୍ତୁ, ଏଠି ଭେକେନ୍ସି ପୋଜିସନ୍ ମାନେ ଡିଟେଲ୍ ଲେଖା ହେଇଛି। କ୍ୟାଟେଗୋରୀ ୱାଇଜ୍ ସବ୍ ଇନ୍ସପେକ୍ଟର ଟ୍ରାଫିକ୍ରେ ଆପଣଙ୍କର ୟୁଆର୍ 11ଟି ରହିଛି, ଏସ୍ଇବିସିରେ ଗୋଟିଏ ରହିଛି, ଏସ୍ସିରେ ଚାରିଟି ରହିଛି, ଏସ୍ଟିରେ ପାଞ୍ଚଟି ରହିଛି। ଟୋଟାଲ୍ 21ଟି ପଦବୀ ରହିଛି ଆପଣଙ୍କର ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ପାଇଁ। ତାପରେ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁ ଦେଖନ୍ତୁ, ୟୁଆର୍ରେ ଆପଣଙ୍କର ଛଅଟି ରହିଛି। ତାପରେ ଆପଣଙ୍କର ଏସ୍ଇବିସି ରହିଛି ଗୋଟିଏ, ଏସ୍ସିରେ ନାହିଁ ଏବଂ ଏସ୍ଟିରେ ତିନିଟି। ଏମିତି ଆପଣଙ୍କର ରହିଛି ପଦବୀ। ଦେଖନ୍ତୁ, 10ଟି ରହିଛି ଆପଣଙ୍କର ଟୋଟାଲ୍ ଇଏ ପଦବୀ। ତ ଏଇଠି ଟୋଟାଲ୍ 10ଟି ପଦବୀ ରଖିବାକୁ ମିଳିବ। ତାପରେ ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି ଦେଖିବା, ଆପଣଙ୍କର ଦେଖନ୍ତୁ, ବୟସ ସୀମା ଆପଣଙ୍କର ରହୁଛି, ଯେଉଁଟାକି 21ରୁ 38 ବର୍ଷ ବୟସ ସୀମା ରହିବ ଆପଣଙ୍କର, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ତ ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ଆପଣଙ୍କର ଦେଖିପାରୁଥିବେ, ଯେଉଁଟାକି ବ୍ୟାଚଲର ଡିଗ୍ରୀ ଆପଣମାନେ କରିଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ଯେଉଁଟାକି ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, କୌଣସି ଷ୍ଟ୍ରିମ୍ରେ ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ଆପ୍ଲାଏ କରିପାରିବେ। ସେମିତି ସବ୍ ଇନ୍ସପେକ୍ଟର ପାଇଁ ମଧ୍ୟ ସେମ୍ ରହୁଛି, ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ। ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, 1/1/2024କୁ ଆପଣଙ୍କର 21 38 ବର୍ଷ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ବହୁତ ଭଲ ଜବ୍ଟି ଆପଣଙ୍କର ରହିଛି। ତାପରେ ଆପଣଙ୍କର ଦେଖନ୍ତୁ କ'ଣ ଏକ୍ଜାମ୍ ପାଟର୍ନ ରହିବ, ଏଲିଜିବିଲିଟି କ୍ରାଇଟେରିଆ ରହିଛି କ'ଣ। ଦେଖନ୍ତୁ, ଏକ୍ଜାମ୍ ପାଟର୍ନ ଯଦି ଦେଖିବା, ଷ୍ଟେଜ୍ 1 ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ରହିବ, 150 ମାର୍କ କ୍ୱେଶ୍ଚନ୍ ରହିବ। ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ତାପରେ physical measurement, physical efficiency test ରହିବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତ ରିଟିନ୍ ଏକ୍ଜାମ୍ ଆପଣଙ୍କ 150 କ୍ୱେଶ୍ଚନ୍କୁ 150 ମାର୍କ ରହିବ, 180 ମିନିଟ୍ ସମୟ ରହିବ, ଯେଉଁଟାକି ଆପଣଙ୍କର ଓଏମ୍ଆର୍ କିମ୍ବା ସିବିଆର୍ ମୋଡ଼୍ରେ ଏକ୍ଜାମ୍ ହେବ। ପ୍ରାୟତଃ ଏଇଗୁଡ଼ିକ ଯେହେତୁ ପୋଷ୍ଟ ରହୁଛି କମ୍, ଏଇଟା ଆପଣଙ୍କର ସିବିଆର୍ ମୋଡ଼୍ରେ ହୁଏତ ଏକ୍ଜାମ୍ ହେଇପାରେ। କିନ୍ତୁ ଏଠି କିଛି ମେନସନ୍ ଅଛି, କେବଳ ଆପଣଙ୍କର ଦୁଇଟା ରହିଛି, କେଉଁଟା ହେବ ଏଇଟା ନୋଟିଫାଏ ପରେ ଜଣାଯିବ। କିନ୍ତୁ ଆପଣଙ୍କର ଚାରିଟା, ଆପଣଙ୍କର ଯଦି ଗୋଟିଏ କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ଚାରିଟା ତିନିଟା କ୍ୱେଶ୍ଚନ୍ ଭୁଲ କଲେ ଗୋଟେ ମାର୍କ କଟିବ, ଯେଉଁଟାକି ଆପଣଙ୍କର ରହିଛି କ'ଣ zero point option are three fourth, ଯେଉଁଟାକି ଥ୍ରୀ ଫୋର୍ଥ ରହିଛି। There shall be negative mark 0.25 mark each wrong question if number of option are four. ଯଦି ଚାରିଟା କ୍ୱେଶ୍ଚନ୍, ଠିକ୍ ଅଛି, ଏଇଟା ଚାରିଟା କ୍ୱେଶ୍ଚନ୍ ପାଇଁ ରହିଛି। ଯଦି ଚାରିଟା ଅପସନ୍ ଦେଇଥିବ, ନିହାତି ଭାବରେ 0.25 ରହିବ। There shall be negative mark 0.25 mark each wrong question if number of option are four, 0.33 if option are three. ଯଦି ତିନିଟା ଅପସନ୍ ରହୁଛି, ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ 1/3। ତିନିଟା ଅପସନ୍ ତ ପ୍ରାୟତଃ ଏକ୍ଜାମ୍ର ଓଏମ୍ଆର୍ରେ ପ୍ରାୟତଃ ରୁହେନି। ଯଦି ତିନିଟା ଅପସନ୍ ରହୁଛି, ସେଠି 3 ମାର୍କ, ତିନିଟା କ୍ୱେଶ୍ଚନ୍ ଭୁଲ କଲେ ଗୋଟେ ମାର୍କ କଟିବ। ଯଦି ଚାରିଟା ଅପସନ୍ ରହୁଛି, ତାହେଲେ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ। ସେଇ ହିସାବରେ ଆପଣଙ୍କର ଦିଆହେଇଛି। ତାପରେ ଆପଣ ଦେଖନ୍ତୁ, ରିଟିନ୍ ପରେ ଆପଣଙ୍କର ଆସିବ ଫିଜିକାଲ୍ ଏଫିସିଏନ୍ସି ମେଜରମେଣ୍ଟ ଟେଷ୍ଟ, ଯେଉଁଟାକି ଆପଣଙ୍କର ପିଇଟି କହୁଛନ୍ତି, ପିଏମ୍ କହୁଛନ୍ତି। ତ ସେଥିପାଇଁ ଆପଣମାନଙ୍କର କେବଳ କ୍ୱାଲିଫାଇ ନେଚର୍ ରହିଛି ଏବଂ ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ବହୁତ ସୁନ୍ଦର ଜବ୍ ଆମେ ଯଦି କହିବା। ତ ଆପଣଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତା ପ୍ରଥମେ ଜାଣିବା ରିଟିନ୍ ଟେଷ୍ଟ ଆପଣଙ୍କ କ'ଣ କ'ଣ ରହୁଛି। ଯେମିତି ଆପଣଙ୍କର ଜେନେରାଲ ଇଂଲିଶ ରହିବ, ଓଡ଼ିଆ ଲାଙ୍ଗୁଏଜ୍ ରହିବ, ତାପରେ ଜେନେରାଲ ଷ୍ଟଡି ରହିବ ଆପଣଙ୍କର, ତାପରେ କରେଣ୍ଟ ଆଫେୟାର୍ସ ସବୁ କ୍ୱେଶ୍ଚନ୍ ରହିବ, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଏବଂ ସବୁ ଟେକ୍ନିକାଲ୍ କ୍ୱେଶ୍ଚନ୍ ଯେଉଁ ଯାହା ବି ଆପଣଙ୍କର ରହୁଛି ନନ୍ ଟେକ୍ନିକାଲ୍ ଏକ୍ଜାମ୍ ପାଇଁ ସବୁଗୁଡ଼ିକ ରହିବ। ଇଣ୍ଡିଆନ୍ ପଲିଟି ଉପରେ ରହିବ, ମେଣ୍ଟାଲ୍ ଆବିଲିଟି ରିଜନିଂ ପାଇଁ ରହିବ, ତାପରେ ମ୍ୟାଥମେଟିକ୍ସ ରହିବ ଏବଂ ବେସିକ୍ କମ୍ପ୍ୟୁଟର ଲିଟରେସି ଉପରେ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। ସେଠି ଆପଣମାନେ କ୍ୱାଲିଫାଇ କଲା ପରେ ପ୍ରିଲିମିନାରୀ, ତାପରେ ଆପଣଙ୍କ ମେନ୍ ଏକ୍ଜାମ୍ ଦେବାକୁ ଯିବେ। ତ ମେନ୍ ଏକ୍ଜାମ୍ ପରେ ଆପଣ ଦେଖନ୍ତୁ, ଯେଉଁଟାକି ମେନ୍ ଏକ୍ଜାମ୍ ତ କିଛି ନାହିଁ, ଏଇଟା ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହୁଛି, ଯେଉଁଟାକି ଏଠି ଆପଣ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ହାଇଟ୍, ୱେଟ୍, ଅନଏକ୍ସପେଣ୍ଡେଡ଼ ଚେଷ୍ଟ ଏବଂ ଏକ୍ସପେଣ୍ଡେଡ଼ ଚେଷ୍ଟ। ଯେଉଁଟା ଜେନେରାଲ ଆପଣଙ୍କର ଦେଖିପାରୁଥିବେ, ଜେନେରାଲ ଆଣ୍ଡ SEBC ପିଲାମାନଙ୍କ ପାଇଁ 168 ସେଣ୍ଟିମିଟର ହାଇଟ୍ ଆବଶ୍ୟକ, 55 କେଜି ଆପଣଙ୍କ ୱେଟ୍ ଆବଶ୍ୟକ। ଅନଏକ୍ସପେଣ୍ଡେଡ଼ ଚେଷ୍ଟ ରହୁଛି ଆପଣଙ୍କର 79 ସେଣ୍ଟିମିଟର ଏବଂ ଏକ୍ସପେଣ୍ଡେଡ଼ ଚେଷ୍ଟ ରହୁଛି 84 ସେଣ୍ଟିମିଟର। ସେମିତି ଜେନେରାଲ SEBC and general ଏବଂ SEBC women ମାନଙ୍କ ପାଇଁ ରହୁଛି 155 ସେଣ୍ଟିମିଟର ହାଇଟ୍ ଆଉ 47.5 କେଜି ୱେଟ୍। ଏବଂ ତାପରେ ଆପଣଙ୍କର ଏଠି ଆପଣଙ୍କ ଚେଷ୍ଟ କିଛି ନାହିଁ। ତାପରେ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ SC ST ମାନଙ୍କ ପାଇଁ ଦେଖନ୍ତୁ, 113 ସେଣ୍ଟିମିଟର ରହୁଛି ଆପଣଙ୍କର ହାଇଟ୍, ଆପଣଙ୍କର ୱେଟ୍ ରହୁଛି 50 କେଜି ରହୁଛି ୱେଟ୍ ଏବଂ ଅନଏକ୍ସପେଣ୍ଡେଡ଼ ଚେଷ୍ଟ ରହୁଛି 76 ସେଣ୍ଟିମିଟର ଏବଂ ଏକ୍ସପେଣ୍ଡେଡ଼ ରହୁଛି 81 ସେଣ୍ଟିମିଟର। ତାପରେ ଓମେନ୍ ମାନଙ୍କ ପାଇଁ ସେଭଳିଆ ଆପଣଙ୍କର ରହିଛି 150 ସେଣ୍ଟିମିଟର ହାଇଟ୍ ଏବଂ ତାପରେ ୱେଟ୍ ରହୁଛି 45 କେଜି। ତ ଏଇ ହିସାବରେ ଆପଣଙ୍କ ଫିଜିକାଲ ରହିବ, ଯେଉଁଟାକି ମେଜରମେଣ୍ଟ ଟେଷ୍ଟ। କିନ୍ତୁ ତାପରେ ଆପଣଙ୍କ ରନିଂ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, ମେଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 1.6 କିଲୋମିଟର 8 ମିନିଟ୍ରେ ଦୌଡ଼ିବାକୁ ପଡ଼ିବ ଏବଂ ଲଙ୍ଗ ଜମ୍ପ ପାଇଁ ରହିଛି 3.66 meter length, three attempt। ତିନିଟା ଆଟେମ୍ପ ଦିଆଯିବ। ତିନିଟା ଆଟେମ୍ପରେ ଗୋଟିଏ କୌଣସି ଆଟେମ୍ପରେ ଆପଣ 3.66 meter କରିଦେଉଛନ୍ତି, ତାହେଲେ ଆପଣମାନେ କ୍ୱାଲିଫାଇ ହେଇଗଲେ। ଏଇଟା କ୍ୱାଲିଫାଇ ନେଚର ରହିଛି। ସେଭଳିଆ ଓମେନ୍ମାନଙ୍କ ପାଇଁ ରହିଛି 1.6 କିଲୋମିଟର 10 ମିନିଟ୍ 20 ସେକେଣ୍ଡରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ରହିଛି 2.77 meter length in 3 meter। ତିନିଟା ଆଟେମ୍ପରେ ଆପଣଙ୍କୁ କ୍ୱାଲିଫାଇ କଲେ। ତ following physical efficiency test shall be held in the post for sub inspector of traffic। ଏଇଟା କେବଳ ଆପଣଙ୍କର ରହୁଛି କ'ଣ? ତ ଫଲୋଇଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହୁଛି, ଏଇଟା କେବଳ ଆପଣମାନଙ୍କର ରହୁଛି କେବଳ କ'ଣ, ଯେଉଁଟାକି ଆପଣଙ୍କର ଏଇଟା ଉପରଟା ରହୁଛି। ଏଇଟା ମୁଁ ଯେଉଁଟା ପଢ଼ିଲି ଏବେ ଏକ୍ସାଇଜ୍ ପାଇଁ ପଢ଼ିଲି, ତା ତଳଟା ଯେଉଁଟା ରହୁଛି ଏଇଟା ହେଉଛି ଟ୍ରାଫିକ୍ ପାଇଁ ରହୁଛି। ଏଇଟା ଟ୍ରାଫିକ୍ ପାଇଁ ଏଇଟା ଠିକ୍ ଅଛି। ଟ୍ରାଫିକ୍ ପାଇଁ ରହୁ ଦେଖନ୍ତୁ, ରନିଂ 1.6 kilometer 8 ମିନିଟ୍ରେ ମେନ୍ ମାନଙ୍କ ପାଇଁ। ଓମେନ୍ ମାନଙ୍କ ପାଇଁ ରହୁଛି 1.6 kilometer 10 minute 20 ସେକେଣ୍ଡରେ ଓମେନ୍ ମାନଙ୍କ ପାଇଁ। ଠିକ୍ ଅଛି। ଏଇଟା ହେଉଛି ଟ୍ରାଫିକ୍ ପାଇଁ। ଆଉ ଉପର ଯେଉଁଟା ମୁଁ କଲି ସେଇଟା ହେଉଛି ଆପଣଙ୍କର ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ପାଇଁ। ତ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟରରେ ଆପଣମାନଙ୍କର ଯେଉଁ ରହୁଛି, ସେଠିରେ ଆପଣଙ୍କର ଲଙ୍ଗ ଜମ୍ପ ରହୁଛି, ବଟ୍ ଟ୍ରାଫିକ୍ରେ କୌଣସି ଲଙ୍ଗ ଜମ୍ପ ଆବଶ୍ୟକ ନାହିଁ। ଠିକ୍ ଅଛି। ତାପରେ ଆପଣଙ୍କର ପ୍ଲେସ୍ ଅଫ୍ ରିଟିନ୍ ଏକ୍ଜାମ୍ ଯେଉଁଠି ରହୁଛି, ଆପଣ ଯେଉଁ ହିସାବରେ ଦେବେ ସେଇ ହିସାବରେ ପ୍ରାୟତଃ ଭୁବନେଶ୍ୱର, କଟକ, ସମ୍ବଲପୁର ଏଇ ଏରିଆରେ ଆପଣଙ୍କର ଏକ୍ଜାମ୍ ପ୍ରାୟତଃ ପଡ଼ିଥାଏ। ତାପରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଲେ ଆପଣମାନେ ଜାଣିପାରିବେ। ତ ଡିଟେଲ୍ସ ଆପଣମାନେ ଭିଡ଼ିଓଟି ପାଇପାରିଥିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ, ସେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 25/11ରୁ ଷ୍ଟାର୍ଟ ହେଉଛି ଆପ୍ଲାଏ, ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।